ମଜାରେ ଖା।
ଖାଇ ନାହିଁ, କାଲିଠୁ ଖାଇ ନାହିଁ।
ନାଇଁ, ଖାଇବୁ ନା ଆଉ।
ଡର ଭୟ ବେଶୀ ଆସିବ।
କିଛି ଭୟ କରନା ତୁ, ହେଲା।
ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଅସୁସ୍ଥ। ଗଣିତ ଖାତା ଆଣିନଥିବାରୁ ତୃତୀୟ ଶ୍ରେଣୀ ଛାତ୍ର ହେଲେ ଲହୁଲୁହାଣ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଥାନା ସିମନବାଡି ପାଦ୍ରୀପିଓ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଗଣିତ ଖାତା ଆଣିନଥିବାରୁ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ଲହୁ ଲୁହାଣ ଘଟଣାରେ ତତ୍ପରତା ଦେଖାଇଛି ଶିକ୍ଷା ବିଭାଗ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ପରେ ମଙ୍ଗଳବାର ଦାରିଙ୍ଗବାଡି ବିଇଓ ମହେଶ୍ୱର ମାଝୀଙ୍କ ନିର୍ଦ୍ଦେଶ କ୍ରମେ 3 ଜଣ ଅତିରିକ୍ତ ବିଇଓ ତଥା ଗୋକୁଳାନନ୍ଦ ନାୟକଙ୍କ ନେତୃତ୍ୱରେ ବନମାଳୀ ମାଝୀ ଏବଂ କୌଶିକ ନାୟକ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ସେହିପରି ମାଡ଼ ମାରିଥିବା ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ସମସ୍ତ 14 କାର୍ଯ୍ୟରତ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ପଚରାଉଚରା କରିବା ସହ ଆଗକୁ କୌଣସି ବିଦ୍ୟାର୍ଥୀଙ୍କୁ ଏଭଳି ମାଡ଼ ନ ମାରିବାକୁ ତାଗିଦ କରିଥିବା ଏବିଓ ଗୋକୁଳାନନ୍ଦ ନାୟକ କହିଛନ୍ତି।
ବର୍ତ୍ତମାନ ତଦନ୍ତ କଲୁ। ତଦନ୍ତ ସମସ୍ତଙ୍କୁ ପରିସରଭୁକ୍ତ କରି ତଦନ୍ତ କଲୁ। ତଦନ୍ତ କରିକି ବର୍ତ୍ତମାନ ତାଙ୍କଠୁ ରିପୋର୍ଟ ନେଉଛୁ ଆଉ ବିଓ ସାର୍ଙ୍କୁ ଆମେ ରିପୋର୍ଟ କରୁ। ବିଓ ସାର୍ ଏହାର କାର୍ଯ୍ୟାନୁଷ୍ଠାନ।
ତଦନ୍ତକାରୀ ଅଧିକାରୀ ତଥା ଏବିଓ ମାନେ କହିଛନ୍ତି ଯେ ଏହାର ତଦନ୍ତ ରିପୋର୍ଟ ବିଇଓଙ୍କୁ ଦିଆଯିବ, ପରେ ସେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଅନ୍ୟପଟେ ଛାତ୍ରଙ୍କ ବାପା ଅମରେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଯେଉଁ ଶିକ୍ଷୟିତ୍ରୀ ଏଭଳି ତାଙ୍କ ପୁଅଙ୍କୁ ମାଡ଼ ମାରିଥିଲେ, ସେ କ୍ଷମା ପ୍ରାର୍ଥନା କରିଥିଲେ। ତେଣୁ ସେ ତାଙ୍କ ପୁଅର ଭବିଷ୍ୟତକୁ ନଜରରେ ରଖି ଆଇନର ଆଶ୍ରୟ ନେଇ ନଥିବା କହିଛନ୍ତି।
ମୋ ପୁଅକୁ କାଲି ମାଡ଼ ହେଇଥିଲା, ତାର ରୋଳା ବସିଥିଲା ଆଉ ସାର୍ମାନେ ଆସିଥିଲେ, ତଦନ୍ତ କଲେ। ତ ସେ ନୋଟ ନେଇନଥିଲା, ସେଟାକୁ ନେଇକି ସେ ଦିଦି ଅତ୍ୟଧିକ ଟିକେ ମାଡ଼ ହେଇଥିଲା ଆଉ ଅନ୍ୟ ପିଲାମାନଙ୍କୁ ମାଡ଼ ହେଇଥିଲା, ଗୋଟେ 5-7ଟା ପିଲାମାନଙ୍କୁ, ଆଉ ସେ ଭିତରୁ ଆକୁ ଟିକେ ଅଧିକ ମାତ୍ରାରେ ହେଇଥିଲା। ଆଉ ସେ ଦିଦି ନିଜେ ବି ଭୁଲ ସ୍ୱୀକାର କଲେ ଆଉ ଆଗାମୀ ଦିନମାନଙ୍କରେ ଏ ପ୍ରକାର ଭୁଲ ହେବନି ବୋଲି ଦିଦି ବି ଲିଖିତ ପ୍ରତିଶ୍ରୁତି ଦେଲେ ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ୍ ବି ଲେଖିକି ଦେବାରୁ ସାର୍ମାନେ ତଦନ୍ତ କରିକି ବର୍ତ୍ତମାନ ଫେରୁଛନ୍ତି। ଆଉ
କ'ଣ ଆଜି ଘଟଣା ହେଇଛି, କ'ଣ କହ?
କ'ଣ ହେଇଛି ବୋଲି ଆମେ ଜାଣିଛୁ କି ଆଜ୍ଞା? ସେ ତ ଆସିଲା, ଆସିକି ସେ ପିଲା ଶୋଇଲା ଯେମିତି, କ'ଣ ହେଉଛି ରେ ବାବୁ ବୋଲି ମୁଁ ପଚାରିଲି। ପଚାରିବାର ନାଇଁ ମା, ମୋର ମୁଣ୍ଡ ବେଶୀ ବୁଲେଇ ହେଉଛି ଆଉ ମୋତେ ଜ୍ୱର ଧରୁଛି ବୋଲି କହିଲା। ତାକୁ ଯେ ଦେଖୁଛି ଯେ ଜ୍ୱର ଧରିଛି ପିଲାକୁ, ଦେଖୁଛି ହାତରେ ଲୁଡ଼ା ବସିଛି, ପିଠିରେ ଲୁଡ଼ା ବସିଛି। ଆଉ କ'ଣ ହେଲା ରେ ଏଇଟା, କ'ଣ କେଉଁଠି ପଡ଼ିଗଲୁ କି ନା କିଏ ମାରିଛି କହିବାର ନାଇଁ, ମ୍ୟାମ୍ ମାରିଲା ବୋଲି କହିଲା ଲାଷ୍ଟରେ।
ସେପଟେ ଏବିଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ତାଗିଦ କରି କହିଛନ୍ତି ଯେ ଛାତ୍ରୀଛାତ୍ରଙ୍କୁ ମାଡ଼ ହେଲେ ସେମାନେ ବିଦ୍ୟାଳୟ ଯିବାକୁ ଭୟ କରିବେ, ତେଣୁ ଯତ୍ନବାନ ହେବାକୁ ସେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ ବିଇଓଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ତାର ବଡ଼ିରେ ପ୍ରେସର ଆବ୍ରାଜନ ମାନେ ଚିହ୍ନ ରହିଛି, ମାନେ ଲେଫ୍ଟ ଆର୍ମ ଏପଟ side, right arm, left arm, ଆଉ ତାର ପିଠି କାନି ଚିହ୍ନ ଅଛି। ସେଇଟା ପ୍ରେସର ଆବ୍ରାଜନ କୁହାଯିବ ଆମର। ହଁ, ମାଡ଼ ଟାଇପ୍ର ଚିହ୍ନ, ମାନେ ବାଡ଼ିରେ ମାଡ଼ ବସିଲେ ସେଇ ଟାଇପ୍ର ରୋଲ୍ ବସିଲା ବେଳେ ସେଇ ଟାଇପ୍ର ଚିହ୍ନ ଅଛି।
ଆଉ କ'ଣ ହେଉଛି ବୋଲି କହିଲେ ସାର୍ ସେ ତାକୁ ପିଲାକୁ?
ଆଉ ଟେମ୍ପରେଚର, ଜ୍ୱର ଟିକେ ଟିକେ ଆସୁଛି ବୋଲି ସେ କହୁଛି, ଆଉ ବଥା ରହୁଛି ତାର।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।